ଆଜି ପୁରୀରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ଆମର ସୌଭାଗ୍ୟ ଯେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ ଠାକୁରଙ୍କ ଦର୍ଶନ ପାଇଁ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ପୃଥିବୀରୁ ଲକ୍ଷ ଲକ୍ଷ ଲୋକ ଆସି ଆଜି ପହଞ୍ଚିଥିବାରୁ ଏବଂ ଠାକୁରଙ୍କ ଗୋଟେ ଦର୍ଶନ କରିବା ପାଇଁ ଯେଉଁ ଆସିଛନ୍ତି ଜଗନ୍ନାଥ ପ୍ରେମୀ, ସେଥିପାଇଁ ଆଜି ଏତେ ଖରାକୁ ଭ୍ରୂକ୍ଷେପ ନ କରି ଠାକୁରଙ୍କ ଦର୍ଶନ କରିବା ପାଇଁ ସବୁ ଆସିଥିବାରୁ ଆମେ ଓଡ଼ିଶା ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁଙ୍କ ଯେଉଁ କୃପା, ଅଳ୍ପ ବିଳମ୍ବ ହେଇଛି ସେ ଜାଗାରେ, ଯାହା ହେଲେ କ'ଣ କରିବା, ଠାକୁରଙ୍କ ତ ଦର୍ଶନ କରି ଯିବାକୁ ପଡ଼ିବ ନା।
ଆପଣ ଦେଖୁଛନ୍ତି କେମିତି ସରକାରୀ ସ୍ତରରେ ବ୍ୟବସ୍ଥା ରାଜ୍ୟ ସରକାର କେମିତି ରହିଛି?
ସେଥିପାଇଁ ଯେଉଁଟା ଅଛି ଠାକୁରଙ୍କର, ଆମର 4.5 କୋଟି ଲୋକ, ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କର ମୁହଁରେ ହସ ଫୁଟୁ, ଖୁସିରେ ରହନ୍ତୁ, ଦୁଃଖରୁ ସବୁ ବାହାରି ଯାଆନ୍ତୁ, ଭଗବାନ ସେତିକି କୃପା କରନ୍ତୁ। ଯେଉଁ ଓଡ଼ିଶାର ପରମ୍ପରା ଗୌରବ ଅତ୍ୟ ଆଗରୁ ଥିଲା, ସେ ଓଡ଼ିଶା ଜାତି ପୁଣି ଥରେ ଟେକି ଆଗରେ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ରହୁ। ସବୁ ଜନସାଧାରଣଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଖୁସିରେ ରହନ୍ତୁ, ହସି ଖୁସିରେ ତାଙ୍କ ଦିନକାଳ କଟିଯାଉ। ଏ ହେଉଛି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।